ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ଏଲ୍ଆଇସିର 66ତମ ଜନ୍ମବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ପୁରୀ ଏଲ୍ଆଇସି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ଶାଖା ପ୍ରବନ୍ଧକ ଲକ୍ଷ୍ମୀକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କର୍ମଚାରୀ ସଂଘର ସଭାପତି ଗଙ୍ଗାଧର ତ୍ରିପାଠୀଙ୍କ ଓ ଜୀବନ ବିନ୍ଦୁ କମ୍ପାନୀର ପୁରୀ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରେ ପରେ ଶାଖା ପ୍ରବନ୍ଧକ ନାୟକ ତାଙ୍କର ଅଭିଭାଷଣ ରଖିଥିଲେ। ତାପରେ ଏହି ଜୀବନ ବୀମା କମ୍ପାନୀର ବରିଷ୍ଠ ଓ ବର୍ତ୍ତମାନ ଅବସର ନେଇଥିବା କର୍ମଚାରୀମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୀବନ ବୀମା କମ୍ପାନୀର ପୁରୀ ଜିଲ୍ଲାର 200ରୁ ଅଧିକ କର୍ମଚାରୀ ଉପସ୍ଥିତ ଥିଲେ।
Place. I pledge my allegiance
to the corporate flag
and to the Life Insurance Corporation of India.
Thank you, Jagannath ବାବୁ। ସେ ତାଙ୍କର ଶପଥ ପାଠ କରିଛନ୍ତି।
ଆଚ୍ଛା, ବର୍ତ୍ତମାନ ମୋର ପରିଚୟ, ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ନାୟକ, ଶାଖା ପ୍ରବନ୍ଧକ, ପୁରୀ ଶାଖା। ଆଜି ଆମର ଭାରତୀୟ ଜୀବନ ବୀମା ନିଗମର 66ତମ ଜନ୍ମ ବାର୍ଷିକ ପାଳନ କରାଯାଉଛି। 1956 ମସିହା ସେପ୍ଟେମ୍ବର 1 ତାରିଖରେ ଏହି ଭାରତୀୟ ଜୀବନ ବୀମା ନିଗମ ପ୍ରତିଷ୍ଠା ହୋଇଥିଲା। ତାରି ଉପଲକ୍ଷେ ସେଇ ଦିବସଟାକୁ ସ୍ମରଣ କରିବା ପାଇଁ ଆମର ଆଜି ଏ ଦିନ ସର୍ବଭାରତୀୟ ସ୍ତରରେ ତଥା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାଳନ କରାଯାଉଛି। ଆମର ସପ୍ତାହବ୍ୟାପୀ ଆମର ଏଇ ଇନ୍ସୁରାନ୍ସ ସପ୍ତାହ ପାଳନ କରାଯିବ। ଆମର ଆଜି ତ ଆମର ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି। ୟା ଛଡ଼ା ଆମର ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ସିଟ୍ ଏଣ୍ଡର କମ୍ପିଟିସନ୍ କରାଯିବ, ଏସେ ଡିବେଟ୍ କମ୍ପିଟିସନ୍ କରାଯାଏ ଏବଂ ଆମର ମାନେ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଫଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଆମର ଶେଷ ଦିନରେ ମଧ୍ୟ 7 ତାରିଖ ଦିନ କ୍ଲୋଜିଂ ସେରିମନି ବା ଉଦ୍ଘାଟନ ଉଦଯାପନ ଉତ୍ସବ ପାଳନ କରାଯିବ। ଆନ୍ଦୋଳନ ଯେଉଁଟା ଆମର ଚାଲିଛି, ଏଇଟା ଆମର ଭାରତୀୟ ଜୀବନ ବୀମା ନିଗମର ଏଜେଣ୍ଟ ଆସୋସିଏସନ୍ ବା ଅଭିକର୍ତ୍ତା ସଂଘ ତାଙ୍କର କିଛି ଦାବି ନେଇ ଗତ କିଛି ଦିନ ଧରି ସେମାନେ ଦେଇଥିଲେ, ଦାବି ପତ୍ର ପ୍ରଦାନ କରିଥିଲେ ଏବଂ ତାଙ୍କର ଦାବି ପୂରଣ କରିବା ପାଇଁ ସେମାନେ ଆଜିଠାରୁ 1 ତାରିଖ ସେପ୍ଟେମ୍ବର ଠାରୁ ସେମାନେ ତାଙ୍କର ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏଇଟା ସର୍ବଭାରତୀୟ ସ୍ତରରେ ତାଙ୍କର ଆନ୍ଦୋଳନ ଏବଂ ତାଙ୍କର ଯେଉଁ ଡିମାଣ୍ଡ, ଏଇଟା ସର୍ବଭାରତୀୟ ସ୍ତରରେ ସମାଧାନ ହେବ। ସେଇଟା ଆମ ଦ୍ୱାରା ମଧ୍ୟ ଉପରକୁ ଆମକୁ ଏଇ ଆନ୍ଦୋଳନର ରୂପରେଖ ଆମେ ତାଙ୍କୁ ଜଣାଇବାକୁ ପଡ଼ିବ, ଆମେ ଉପରକୁ ଜଣାଇବୁ।
ନା, ଗଙ୍ଗାଧର ତ୍ରିପାଠୀ। ମୁଁ ଆମ ବ୍ରାଞ୍ଚର ପ୍ରେସିଡେଣ୍ଟ, LIC ଆମର ଯେଉଁ କର୍ମଚାରୀ ସଂଘର ପ୍ରେସିଡେଣ୍ଟ। ବର୍ତ୍ତମାନ 66 ବର୍ଷରେ LIC ପଦାର୍ପଣ କଲାଣି, ଯେଉଁଟାକି ଭାରତବର୍ଷରେ ଆମର ଯେତେ ପ୍ରକାର ଇନ୍ସୁରାନ୍ସ କମ୍ପାନୀ ରହିଛି, ତାଠାରୁ ଆମର ସବୁଠାରୁ ସର୍ବବୃହତ କମ୍ପାନୀ ହିସାବରେ ଆମର LIC ବା ଜୀବନ ବୀମା ନିଗମକୁ ଗଣାଯାଉଛି ଏବଂ ସେ ସେବାରେ ମଧ୍ୟ ନମ୍ବର ୱାନ୍, ସବୁ ପ୍ରକାର କାର୍ଯ୍ୟରେ ସେ ନମ୍ବର ୱାନ୍, ବର୍ତ୍ତମାନ ନମ୍ବର ୱାନ୍ ରହିଛି, ଆଗକୁ ମଧ୍ୟ ରହିବ ବୋଲି ଆମର ଆଶା ଏକ ରହିଛି। ଲୋକମାନଙ୍କ ପାଇଁ ଆମେ ଚାହୁଁଛୁ ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି, ତା କେମିତି ପ୍ରାଇଭେଟେସନ୍ ନ ହେବ, ଲୋକମାନଙ୍କୁ ଉଚିତ ଦରରେ ବୋନସ୍ ଦିଆଯିବ, ସେଥିପାଇଁ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ଭାରତ ସରକାର ସାଥିରେ ଆମକୁ ମଧ୍ୟ ସେଥିପାଇଁ ସଂଗ୍ରାମ କରିବାକୁ ପଡ଼ୁଛି। ସେମାନେ ପ୍ରାଇଭେଟେସନ୍ କଲେ ଆମେ ତାଙ୍କୁ ଅବରୋଧ କରୁଛୁ। ସେଇଥିପାଇଁ ଆମେ ବର୍ତ୍ତମାନ ଶିଳ୍ପକୁ ଆଗେଇ ନେବା ପାଇଁ ବଦ୍ଧପରିକର।
କେବେ ହେଲେ ଗ୍ଲୋରିୟସ୍ ହେଇପାରିବନି ଯଦି ତାଙ୍କର ଦକ୍ଷ, ବିଚକ୍ଷଣ, କର୍ମଠ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।